ପ୍ରଭୁ ଜଗନ୍ନାଥଙ୍କର ଏଇ ଅପୂର୍ବ ମାନବ ଲୀଳା। ରୁକୁଣା ବାହା, ରୁକୁଣା ଏକାଦଶୀରେ ବିବାହ ହେଲେ। ପୂର୍ଣ୍ଣମୀ ଚତୁର୍ଥୀ ହୁମ ସରି ପଞ୍ଚମୀ ଦିନ ପୂର୍ଣ୍ଣମୀ ଦିନ ଭାଇ ଭଉଣୀ ଗାଧେଇବାକୁ ଗଲେ। ଗାଧେଇକିରି ଜ୍ୱରରେ ପଡ଼ିଲେ। ବିବାହ ହେଇଛନ୍ତି, ସ୍ତ୍ରୀ କଥା ମନେ ନାହିଁ। ରଥରେ ଗୁଣ୍ଡିଚା ମାକୁ ପ୍ରଭୁ ସତ୍ୟ କରିଥିଲେ, ଆଡ଼ପ ମଣ୍ଡପକୁ ଚାଲି ଆସିଲେ। ସେଠି ସ୍ତ୍ରୀ ଅଛି ବିଲିକା ବିବାହ ହେଇଛି, ନବ ବିବାହ ହେଇଛି, ଗଇଁଠାଳ ଖୋଲି ନାହିଁ, ସେ କଥା ନ ଭାବିକିରି ଚାଲି ଆସିଲେ ଯେଉଁ ସତ୍ୟ କରିଥିଲେ। ଏବଂ ଯେତେବେଳେ ମହାଲକ୍ଷ୍ମୀ ଜାଣିଲେ ଯେ ପ୍ରଭୁ ନାହାନ୍ତି, ଭାଇ ଭଉଣୀ ପଳେଇ ଆସିଛନ୍ତି, ନନ୍ଦିଘୋଷ ତାଳଧ୍ୱଜ ଦର୍ପଦଳନରେ ବସିକିରି ତାଙ୍କର ଜନ୍ମ ମଣ୍ଡପ ଆଡ଼ପ ମଣ୍ଡପକୁ ମହାଲକ୍ଷ୍ମୀ ହେରା ପଞ୍ଚମୀ ଦିନ ବିମଳାଙ୍କ ପରାମର୍ଶରେ କାଲି ଆସିବେ। ସେଥିପାଇଁ ପ୍ରଭୁ ଯେତେବେଳେ ଜାଣିପାରିଲେ, ପ୍ରଭୁ ଯେଉଁ ଅଳିଆ ଅସ୍କରା ଯେମିତି ପୁରା ମାନବ ଲୀଳା, ମଣିଷ ଯେମିତି ଘରକୁ ଫେରିଲା ବେଳକୁ ସ୍ତ୍ରୀ କାଳେ ଦେଖିବ କୁଆଡ଼େ ବୁଲିଛନ୍ତି କ'ଣ କରିଛନ୍ତି, ଯେମିତି ପରିଷ୍କାର ପରିଚ୍ଛନ୍ନ ହେଇକିରି, ସେମିତି ପ୍ରଭୁ ଆଜି ମଧ୍ୟ ନିଜେ ବନକ ଲାଗି ତାଙ୍କର ଶ୍ରୀମୁଖ ସିଙ୍ଗାର କରି ପୁରା ଚିକଚିକ୍ ହେଇକିରି ପ୍ରଭୁ ବସିଥିବେ କାଲି ମହାଲକ୍ଷ୍ମୀକି ଦର୍ଶନ ଦେବା ପାଇଁ। ଏଇ ଯେଉଁ ହେରା ପଞ୍ଚମୀ ନୀତି, ସେଥିପାଇଁକା ଆଜି ପ୍ରଭୁ ସକାଳୁ ପ୍ରଭୁଙ୍କର ମଙ୍ଗଳ ଆରତୀ ଠାରୁ ଆରମ୍ଭ କରି ସମସ୍ତ ଭୋଗ ସରି ମଧ୍ୟାହ୍ନ ଧୂପ ସରିବା ପରେ ଭୋଗ ପଛ ଭୋଗ ମଣ୍ଡପ ଶେଷ ହେବା ପରେ ବନକ ଲାଗି ପାଇଁ ଦତ୍ତ ମହାପାତ୍ରମାନେ ଗୁପ୍ତ ସେବା କରିବା ପାଇଁ ଆଡ଼ପ ମଣ୍ଡପରେ ପଶିଛନ୍ତି। କାଲି ସେମିତି ମହାଲକ୍ଷ୍ମୀଙ୍କ ପାଇଁ ଆଡ଼ପ ମଣ୍ଡପକୁ ଯେଉଁ ବିଜେ କରିବେ, ଦୈନନ୍ଦିନ ନୀତି ପରି ସମସ୍ତ ନୀତି ହେଇ ଯେତେବେଳେ ସନ୍ଧୂପ ଏଠି ପାଣି ପଡ଼ିବ, ସେତେବେଳେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ତାଙ୍କର ରଥରେ ବିଜେ କରି ସିଂହଦ୍ୱାର ଦେଇକିରି ରଥ ନନ୍ଦିଘୋଷ ରଥ କର ଦେଇକିରି ଆସିବେ। ରଥରେ ପ୍ରଭୁ ଖୋଜିବେ, ରଥରେ ଖୋଜି ନ ପାଇକିରି ଆଡ଼ପ ମଣ୍ଡପକୁ ଯିବେ। ଯେମିତି ଗ୍ରହ କାହାକୁ ଛାଡ଼ିନି, ପ୍ରଭୁଙ୍କର ବେଳା ଖରାପ ଅଛି, ଗ୍ରହ କାଲି ଖରାପ ପଡ଼ିବ। ପ୍ରଭୁ ଯେତେବେଳେ ତାଙ୍କ ଶ୍ରୀରଙ୍ଗରୁ ଅଧରମାଳ ଆଣିକିରି ମହାଲକ୍ଷ୍ମୀକି ପତି ମହାପାତ୍ର ସେବକ ଯେତେବେଳେ ଦବାକୁ ଆସିବେ, ସନ୍ଧ୍ୟା ଧୂପ ବସିଥିବ। ତାପରେ ଯେତେବେଳେ ଆଜ୍ଞାମାଳ ଦବା ପରେ ସାଙ୍ଗେ ସାଙ୍ଗେ ଭୋଗ ଟେରା ପଡ଼ିଯିବ, ଦୁଆର ପଡ଼ିଯିବ। ମହାଲକ୍ଷ୍ମୀ ଭାବେ ମୋତେ ଦେଖିକିରି ସିନା ମାଳଟା ଦେଲେ ପ୍ରଭୁ, ବୋଧେ ଭଉଣୀ ଶିଖେଇ ଦେଲା, ଭାଇ ସେଥିରୁ ଦୁଆର ପକେଇଦେଲା। ଯେଉଁ ଭାଇ ନଣନ୍ଦ ଭାଉଜର ଯେଉଁ ଇଏ, ସେଇ ଲକ୍ଷଣଟି କାଲି ପ୍ରଭୁଙ୍କର ମାନବ ଲୀଳାରେ ଦେଖାଯିବ।
ନାଇଁ, ଯୋଉ ମହାଲକ୍ଷ୍ମୀ ଫେରିକିରି ଯାଆନ୍ତି, ଯୋଉ ଋଷିକିରି
ଫେରିକିରି ଆସିବେ ଋଷିକିରି ରାଗିକିରି, ସେ ଫେରିବେ, ଯିବେ ସିଂହଦ୍ୱାର ବାଟେ, ଫେରିବେ ନାକଚଣା ଦ୍ୱାର ବାଟେ ଦେଇ ହେରାଗୌରୀ ସାହି ବାଟେ ଆସିବେ ରଥ ନିକଟକୁ। ରଥରୁ ଗୋଟିଏ କାଠ ଭାଙ୍ଗି କାଳେ ପ୍ରଭୁ ତାଙ୍କ ପଛରେ ଲୋକ ଲଗେଇଥିବେ କି ଡାକିଥିବେ, ତା ବି ଅଛି ଗୋଟେ ମାନଭଞ୍ଜନ। ଭିତରଚ ମହାପାତ୍ର ଆସିବେ ନାକଚଣା ଦ୍ୱାର ପୂର୍ବରୁ ତାଙ୍କୁ ମଧ୍ୟ ମନେଇବାକୁ ନେବା ପାଇଁ, କିନ୍ତୁ ମହାଲକ୍ଷ୍ମୀ କ୍ରୋଧରେ ରଥ କାଠ ଭାଙ୍ଗି ହେରାଗୌରୀ ସାହି ପଟେ ଲୁଚିକିରି ଶ୍ରୀମନ୍ଦିରକୁ ଚାଲିଯିବେ।